ଶୁଣିଲାନି ପୌର ପ୍ରଶାସନ, କୋଡ଼ି କୋଦାଳ ଧରି ମାଟି ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। କୋରାପୁଟ ପୌର ପରିଷଦ ଅଧୀନରେ ରହିଛି ଚିନ୍ଦ୍ରୀମାଳିଗୁଡା। ଗ୍ରାମରେ ପ୍ରାୟ ୫୦୦ ମିଟର ରାସ୍ତା ନିର୍ମାଣ ହୋଇନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପୌର ପ୍ରଶାସନକୁ ଅନେକ ଥର କହିଲେ ମଧ୍ୟ ପକ୍କା ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ଗର୍ଭବତୀ ମହିଳାମାନଙ୍କୁ କୋରାପୁଟ ହସପିଟାଲ ନେବାକୁ ଅନେକ ଅସୁବିଧା ଉପୁଜିଥିବାରୁ ଗ୍ରାମରେ ବୈଠକ କରାଯାଇ ମାଟି ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଥିଲା ବୋଲି ଭୁବନ ମାଳି ଓ ମଧୁସ୍ମିତା ମାଳି କହିଛନ୍ତି। ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଏବଂ ପିଲାମାନେ କୋଡି କୋଦାଳ ଧରି ମାଟି ରାସ୍ତା ନିର୍ମାଣ କରିଥିଲେ ବୋଲି ଭୁବନ ମାଳି କହିଛନ୍ତି। ମାଟି ରାସ୍ତା ନିର୍ମାଣ ହୋଇଥିବାରୁ ବହୁତ ଖୁସି ଲାଗୁଛି ବୋଲି ମଧୁସ୍ମିତା ମାଳି କହିଛନ୍ତି। ରାସ୍ତା ପାଇଁ ଜମି ବିବାଦ କିଛି ନାହିଁ, ଜମି ଥିବା ବ୍ୟକ୍ତିମାନେ ରାସ୍ତା ପାଇଁ ଜମି ଦେବାକୁ ରାଜି ଅଛନ୍ତି ବୋଲି ଗ୍ରାମର ଭଗବାନ ନାୟକ କହିଛନ୍ତି। ପୌର ପ୍ରଶାସନ କାହିଁକି ଜମି ନେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ପୌର ପ୍ରଶାସନ ସାଧାରଣ ନିର୍ବାଚନ ପୂର୍ବରୁ ପକ୍କା ରାସ୍ତା ନିର୍ମାଣ କରିବେ ନାହିଁ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଲତା ନାୟକ କହିଛନ୍ତି। ଉକ୍ତ ଗ୍ରାମରେ ରହିଥିବା ରାସ୍ତା ସମସ୍ୟା ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଥିଲା ବୋଲି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। କିନ୍ତୁ ଉକ୍ତ ରାସ୍ତାରେ ଥିବା ଜମିଟି ଚିନ୍ଦ୍ରୀ ଗ୍ରାମର ବ୍ୟକ୍ତିଙ୍କମାନଙ୍କ ପଟ୍ଟା ଜମି ହୋଇଥିବାରୁ ସମସ୍ୟା ରହିଛି ବୋଲି ସେ କହିଛନ୍ତି। ଉଭୟ ଗ୍ରାମର ବାସିନ୍ଦାଙ୍କ ସହ ଆଲୋଚନା କରାଯାଇ ସମସ୍ୟା ସମାଧାନ କରାଯିବ ବୋଲି ସେ କହିଛନ୍ତି। ଆସନ୍ତା ବର୍ଷା ଋତୁ ପୂର୍ବରୁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ସେଇଟା ପାଇଁ ନିଜେ ଗାଁ ବାଲା ହେଇକି କରୁଛୁ, ଯିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଗାଁ ବାଲା ନିଜେ ବାହାରିକିରି କୋଡ଼ିକି ଶାବଳ ଧରିକି ଯାଇକି ନିଜେ ଏକା ରାସ୍ତା ବନାଇଲୁ। ଆଉ ରାସ୍ତା ତ ଏବେ ଅଳ୍ପ ଦୂର ଅଛି ଆମର। କୋରାପୁଟରୁ ଗାଁଟା 3 କିଲୋମିଟର। ଅଧା ରାସ୍ତା ହେଇଯାଇଛି, ଗାଁରୁ ବି କଂକ୍ରିଟ ହେଇଯାଇଛି, ଆଉ ଅଳ୍ପ ଦୂର ରାସ୍ତାଟା ରହିଯାଇଛି, ଆଉ କରୁନାହାନ୍ତି କିଏ। ଅସୁବିଧାଟା ରାସ୍ତା ତ ଆମର ଗାଁ ଲୋକ ହଇରାଣ ହେଉଛୁ। ଜ୍ୱର ଡେଲିଭରି ସ୍ତ୍ରୀମାନଙ୍କୁ ନେଲେ ବହୁତ ଅସୁବିଧା। ଏଥିରୁ ମାନେ ଟେକିକି ନେଇକି ଆମ୍ବୁଲାନ୍ସ ଆସୁଥିଲା ସେଠୁ।
ଏବେ ଟିକେ ନିଜେ କଲାରୁ ସୁବିଧା ହେଲା।
ଏବେ ଟିକେ ସୁବିଧା ହେଲା। ଆଉ ଆଗକୁ ଇଲେକ୍ସନ୍ ଅଛି, ଏଥର ଭୋଟ ଟିକେ ବର୍ଜନ କରା ବୋଲି ଗାଁ ବାଲା ନିଷ୍ପତ୍ତି ନେଇଛୁ। ଆଉ
ତାଙ୍କୁ ଯାକ କହିଲେ ଯେଉଁ ଆସିକି ଆମ ଗାଁରେ ରାସ୍ତା ଏମିତି ହେଇଛି କରନ୍ତୁ, ଏବଂ ପାଣିକୁ କହିଲାରୁ ପାଣି ସମସ୍ୟା ତ ହେଇଗଲା, ବଟ୍ ସେ ରାସ୍ତାକୁ କେତେ କହିଲେ ହେଲେ ବି ରାସ୍ତାଟା କିଛି ହେଲାନି। ସେଥିପାଇଁ ଗାଁ ଲୋକ ସବୁ କମିଟି ମିଟିଂ କଲେ, ଆଉ ସେଥିପାଇଁ ଯାଇକି ସେ ରାସ୍ତାଟା ବନାଇଲେ। ଆଉ ସବୁ ମାଇକିଣା ସ୍ତ୍ରୀ ସବୁ ପିଲା ଛୁଆ ସବୁ ଯାଇକି ସେ ରାସ୍ତାରେ ଲାଗି ପଡ଼ିକି କଲୁ। ରାସ୍ତାଟା ଏବେ ଟିକେ ଆମକୁ ଖୁସି ଲାଗିଲା, ରାସ୍ତା ଆମେ ନିଜେ କଲାରୁ ନିଜେ ଖୁସି ଲାଗିଲା। ସରକାରଙ୍କୁ କହିଲୁ ଯେ ତାଙ୍କେ ଶୁଣିଲେନି କିଛି, ନିଜେ କଲୁ ଭଲ ଲାଗିଲା।
ଦେଖନ୍ତୁ, ସେଇଟା ତ ଜମି ତାଙ୍କେ ଦେବେ, ଜମି ସେମାନେ ଦେବା ପାଇଁ ବି ରାଜି ଅଛନ୍ତି, ଦେବେ। ଏମାନେ କାହିଁକି ନେଉନାହାନ୍ତି ସେଇଟା ତାଙ୍କର ଉପରେ ଥିଲା। ହଁ, ପଇସା କଥା ତ କିଛି ପଡ଼ୁନାହିଁ ସେଠି, ସେମାନଙ୍କୁ କହିଲାରୁ ସେମାନେ ବି ଦେଉଛନ୍ତି।
କହିଥିଲୁ ବି ଭୋଟ ମାଗବା ପାଇଁ ଆଇବେ, ରାସ୍ତା ବନେଇଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ହେଲେ କିଛି କରୁନାହାନ୍ତି।
ଏବେ ତ ଆଉ ଥରେ ଇଲେକ୍ସନ ଆସୁଛି, ଭୋଟ ମାଗବା ପାଇଁ।
ଭୋଟ ମାଗବା ପାଇଁ ତ ଆଇଲେ ତ ଆମେ ଦେଇପାରିବୁ ନା, ଆଉ ଆମକୁ ସୁବିଧା ନ କଲେ ଆମେ କେମିତି କରି ଭୋଟ ଦେବୁ?
ତାଙ୍କ ଗ୍ରାମକୁ କନେକ୍ଟିଂ ଯେଉଁ ରୋଡ଼ଟା ରହିଛି, ସେଇଟା ଗୋଟେ ଜଣଙ୍କର ବ୍ୟକ୍ତିଗତ ଜାଗା ଉପରେ ଯାଉଛି, ଦୁଇ ତିନି ଜଣଙ୍କର ଚିନ୍ଦ୍ରୀ ଗ୍ରାମର। ତ ତାକୁ ଆମେ ସମାଧାନ କରିବା ପାଇଁ ସେ ଗ୍ରାମବାସୀଙ୍କୁ କହିଥିଲୁ ଯେ ଆପଣମାନେ ସେ ଗାଁବାସୀଙ୍କୁ ଡାକନ୍ତୁ ଏବଂ ବସିକିନା ଗୋଟେ ଆମେ ଡିସ୍କସନ୍ କଲା ପରେ ଆମେ ନିଶ୍ଚିତ ଭାବରେ କାମ ଆରମ୍ଭ କରିବୁ। ଯେହେତୁ ସରକାରୀ ଅନୁଦାନଟା ଖର୍ଚ୍ଚ ହେବ, ଖର୍ଚ୍ଚ ଆରମ୍ଭ ହେଇଥିବ, କିଛି ଯଦି ସେମାନେ ଷ୍ଟେପ୍ ପକାଇବେ ଯଦି ତ ଅସୁବିଧା ହେବ। ତେଣୁକରି ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇଥିଲା। ତ ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଗ୍ରାମବାସୀମାନେ ନିଜ ଉଦ୍ୟମରେ ସେ ରାସ୍ତାଟିକୁ କିଛି ମରାମତି କରିଛନ୍ତି। ଯେତେବେଳେ ଆମେ ସେଠି ମରାମତି ଆମେ ଯଦି ନିଶ୍ଚିତ ଭାବରେ ଯଦି ଟେଣ୍ଡର କରିବୁ, ତାହେଲେ ଯଦି ସ୍ଥାନୀୟ ଆଉ ଗୋଟେ ପାଖ ଗ୍ରାମର ଲୋକମାନେ ଆସି ଯଦି ଅବଜେକ୍ସନ୍ କରିବେ, କିଛି କ'ଣ ହେବ? ତେଣୁକରି ଆମେ ଚେଷ୍ଟା ଚଲେଇଛୁ ଦୁଇଟା ଗ୍ରାମବାସୀଙ୍କୁ ବସେଇକିନା ତାର ସମାଧାନ କାଢ଼ିକିନା ଖୁବ୍ ଶୀଘ୍ର ସେଠି ଆମେ ଆସନ୍ତା ବର୍ଷା ଦିନ ମଧ୍ୟରେ ଆମେ ରାସ୍ତାଟି ତିଆରି କରିଦେବୁ।